ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଓଡ଼ିଆଙ୍କୁ ପୁଣି ଗୁରୁ ଦାୟିତ୍ୱ। ବିକେ ମିଶ୍ର ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟ ସଚିବ ଦାୟିତ୍ୱରେ ଥିଲେ। ଜେପି ପରିଡ଼ା ମଧ୍ୟ ଯୁଗ୍ମ ସଚିବ ଦାୟିତ୍ୱରେ ଥିଲେ। ଏବେ ପୁଣି ଓଡ଼ିଆ ପୁଅଙ୍କୁ ମିଳିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆଉ ଏକ ଗୁରୁ ଦାୟିତ୍ୱ। ଓଡ଼ିଆ ପୁଅ ସୁଭାଶିଷ ପଣ୍ଡାଙ୍କୁ ମିଳିଛି ଅତିରିକ୍ତ ସଚିବ ଦାୟିତ୍ୱ। ସୁଭାଶିଷ ପଣ୍ଡା ହିମାଚଳ ପ୍ରଦେଶ କ୍ୟାଡରରେ ଆଇଏଏସ୍ ଅଫିସର ହିସାବରେ କାର୍ଯ୍ୟରତ ଥିଲେ। ଶ୍ରୀ ସୁଭାଶିଷ ପଣ୍ଡା ଆଇଏଏସ୍ ବର୍ତ୍ତମାନ ଉପାଧ୍ୟକ୍ଷ ଭାବରେ ଡିଡିଏ, ଅତିରିକ୍ତ ସଚିବ ଭାବରେ ଡିଡିଏ। ତାଙ୍କ ଡେପୁଟେସନ କାର୍ଯ୍ୟକାଳର ବାଲାନ୍ସ ଅବଧି ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଅର୍ଥାତ୍ ଜାନୁଆରୀ 2, 2027 ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପୋଷ୍ଟ କରାଯାଇଛି। ଶ୍ରୀ ରେଗୁଜି ଆଇଏଏସ୍ ବର୍ତ୍ତମାନ ଡେପୁଟି ସେକ୍ରେଟେରୀ, ଗୃହ ମନ୍ତ୍ରଣାଳୟର ଡେପୁଟି ସେକ୍ରେଟେରୀ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। 4 ବର୍ଷର ଡେପୁଟେସନ କାର୍ଯ୍ୟକାଳର ବାଲାନ୍ସ ଅବଧି ପାଇଁ ଲାଟେରାଲ ସିଫ୍ଟ ଆଧାରରେ ପୋଷ୍ଟ କରାଯାଇଛି। ଗୋଟିଏ ପରେ ଗୋଟିଏ ଓଡ଼ିଆ ପୁଅଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦି ଗୁରୁ ଦାୟିତ୍ୱ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।